ଇଏ କିଏ? ଇଏ ମୁଁ ଜାଣିପାରୁନି। ଝିଅ, ତମ ଘର କୋଉଠି? ଟିକେ ମୁହଁ ଟିକେ ଦେଖାବା, ମୁହଁ ଟିକେ ଦେଖାଉନି ବାବା। ସେମିତି କାହିଁ ନା? ବର୍ଷା ଓଦା ହେଇ ଭଲ ଲାଗୁଛି? ଥଣ୍ଡା ହେଲେ, ଜ୍ୱର ହେଲେ କିଏ ପଇସା ଦବ? ହେ, ରେନକୋଟ୍ ନାହିଁ, ଛତା ନାହିଁ, ପଖିଆ ନାହିଁ, ମୁଗୁରା ନାହିଁ, ନେଇକି ସ୍କୁଲ ଯାଉନୁ। ମାର ବେ, ଚଢ଼େଇ ଦେବ। ଚନ୍ଦନ, ଚନ୍ଦନ। ତ ୱାଇଫାଇ ଲାଗିଗଲେ ଆମର ସ୍ପିଡ଼ଟା ଆହୁରି ବଢ଼ିବ।
ନର୍ମାଲି ଆମେ ଯେତେବେଳେ ଚିଙ୍ଗୁଡ଼ି ଛାଡ଼ୁ, ପ୍ରଥମ ଦିନରୁ ଡେ 1 ଟୁ 90 ଡେ ପର୍ଯ୍ୟନ୍ତ ଆମର ବିକ୍ରି ହେବା ପାଇଁ।
ନମସ୍କାର, ଆଜିର ଗୋଟେ ବର୍ଷାକାଳୀନ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ 4ଟା। ଏଇଖିଣି ସ୍କୁଲ ଛୁଟି ହେଉଛି। ପିଲାମାନେ ଦେଖିପାରୁଥିବେ, ସବୁ ଓଦା ହେଇକି ଆଉଛନ୍ତି। ତାଙ୍କ ସହିତ ଟିକେ କଥା ହେଇଯିବା। ଆଉ ବର୍ଷା ତ 4-5 ଦିନ ଲଗାତାର ଝିପିଝିପି ବର୍ଷା ହେଉଛି। ରୁକ ଜରା, ରୁକ ଜରା, ରୁକ। ତୋର କିଛି ନାହିଁ। କୁଆଡ଼େ ଯାଇଥିଲ? ଟ୍ୟୁସନ? କ'ଣ ଛତା ଫତା କିଛି ନଉନ? ଏ କୁଣ୍ଡା ପଳେଇଲା। ଛତା ଫତା କିଛି ନାହିଁ।
ଆମେ ବା ହେକଟୁକା।
ହେଁ, ଟଙ୍କା ଇଏ ଟଙ୍କା। ଛତା ଫତା ନେଇଯାଅ, ଥଣ୍ଡା ଫଣ୍ଡା ଧରିବେ, ଯାଅ ପଳାଅ। ହେଇ ହେଇ, ତା ବୋଉ ମାରିବ କହିଲାଣି ବର୍ଷାରେ ଓଦା ହେଲେ। ଟୁଙ୍ଗୁରି ଆମ ସହିତ ହେଇ ମୋର ଟୁଙ୍ଗୁରି ପଳେଇ ଯାଇଛି। ଆହୁରି ପିଲା ଆଉଛନ୍ତି ଆଗରେ। ଆମର ସାବଣି ଆଉ ଗୋଟେ କିଏ ଆଉଛନ୍ତି। ଏ ରହ ରହ, ତୁ ଆଡ଼େ କାହିଁ ଯାଉଛି? ଆସନ୍ତୁ। ଉଠି ଯା, ଉଠି ଯା, ଉଠି ଯା, ତାଙ୍କର ବ୍ରେକ୍ ନାହିଁ, ଉଠି ଯା। ଇଏ କିଏ? ଇଏ ମୁଁ ଜାଣିପାରୁନି। ଝିଅ, ତମ ଘର କୋଉଠି? ଟିକେ ମୁହଁ ଟିକେ ଦେଖାବା, ମୁହଁ ଟିକେ ଦେଖାଉନି ବାବା। ସେମିତି କାହିଁ ନାଜ କରୁଛୁ? ଇରେ ଆମ ସାବଣି ବା। ଇଏ କ'ଣ ରେନିକୋଟ ସ୍କୁଲ ମିଳିଲା ନା କଲେଜରୁ ମିଳିଛି?
ଟ୍ୟୁସନ ଡେରି ହେଲା।
ଟ୍ୟୁସନ କ'ଣ ରହୁନୁ? ଛୁଟି କ'ଣ ଓଦା ହେଇନି? ଏ ଚୁବୁଲି, ତୋ ରେନକୋଟ ନାହିଁ? ପାଣି କ'ଣ ନାହିଁ? ବର୍ଷା ତ ହଉଛି, ଆଉ ପାଣି କ'ଣ ଦରକାର? ସେଇଆକୁ ପିଇ ଦେଉଥିବ ନା। ଆଉ ପିଲା କୁଆଡ଼େ ଗଲେ?
ପଛରେ
ପଛରେ ଆଉଛନ୍ତି। କିଏ ସେ? ଗେଲି।
ଗେଲି ଆଉ।
ଯାଉଛୁ ସାବଣି? ସାବଣି ଯାଉଛୁ? ଓ ମାଇ ଗଡ୍, ଇଏ କିଏ? ଇଏ କିଏ? ବେଙ୍ଗ।
ଆଗରେ ପଛରେ।
ଯା, ଯା।
ପାଣି ପିଉଛି।
ଇରେ ବେଙ୍ଗ, ଏତେ ଜୋର ବର୍ଷା, ଏତେ ଜୋର ବର୍ଷା ହଉଛି, ଏତେ ଜୋର ବର୍ଷା ହଉଛି, ତତେ ଆହୁରି ପାଣି ଦରକାର। ତୋ ରେନକୋଟ କାଇଁ? ତୋ ରେନକୋଟ ବେଗ କି ଖଣ୍ଡିଆ କରିଦେଲା? ଇ ତ ତମର ବି ପାଣି ନାହିଁ। ଏ କୁଆଡ଼େ ଗଲା ପାଣି?
ଦିଅନି।
କ'ଣ ଦେବି? ବର୍ଷା ଓଦା ହେଇ ଭଲ ଲାଗୁଛି? ଥଣ୍ଡା ହେଲେ, ଜ୍ୱର ହେଲେ କିଏ ପଇସା ଦବ? ହେ, ରେନକୋଟ ନାହିଁ, ଛତା ନାହିଁ, ପଖିଆ ନାହିଁ, ମୁଗୁରା ନାହିଁ, ନେଇକି ସ୍କୁଲ ଯାଉନୁ। ଆଉ ଯା ଯା, ତୁ ପଳା ଯା, ତୁ ପଳା ଯା, ତୁ ପଳା। ଇଏ ଚାଲି ଚାଲି ଯିବୁ, ଯା ଯା। କୁଣ୍ଡା କୁଆଡ଼େ ଯାଉଛୁ? କୁଣ୍ଡା କୁଆଡ଼େ ଯାଉଛି? କୁଣ୍ଡା ହେଇ ଆଇଲେଣି, କୁଣ୍ଡା ଆଇଲେଣି। କୁଆଡ଼େ ଯାଉଛୁ? ମାର ବେ। ଛତା ହେଇ ସ୍କୁଲରୁ ଏତେ ବାଟ ଆଇଲେ, ଛତା ଆଇଲେନି। ଏଉଠୁ ମାତ୍ର ଘର ଦେଖାଯାଉଛି, ଏଇ ମାତ୍ର 10 ମିଟର ଖଣ୍ଡେ ହବ। ତା ଭାଇ ଛତା ନେଇକି ଆଇଛି। ଇଏ ହେଉଛି କୁଣ୍ଡା, ଇଏ ଆନାକୁଣ୍ଡା, ଆନାକୁଣ୍ଡା। ତା ବାପା ନାହିଁ ବେ। ଆଉ ସ୍କୁଲ ପିଲା କେହି ନାହାନ୍ତି?
ବହୁ ଲୋକ
ଚାଲିଗଲେ ଉପରକୁ। ବର୍ଷା ତ 10 ଦିନ ହେଲାଣି ବଡି ସ୍ପ୍ରେ ଭଳିଆ ସ୍ପ୍ରେ ହଉଛି, ସ୍ପିଡ ନାହିଁ ନା କ'ଣ? ବେଙ୍ଗ, ହେ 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 ଏ ଏ ଟୁଙ୍ଗୁରିଆ, ଏ ଛତା ନେଇଯା। କାଇଁ ଜ୍ୱର ହବ କହିଲା ଆମର। ହେ, ଟିକେ ରୁହ, ଟିକେ ରୁହ। ଏ ତୁ ଉଠି ଯା, ତୁ ଉଠି ଯା, ଚଢ଼େଇ ଦେବ। ଚନ୍ଦନ, ଚନ୍ଦନ, ଇଏ କିଏ? ହଁ, ନିଅ ନିଅ। ଇରେ ହେଇ ମଧୁଆ ନା କିଏ ଯାଉଛି? ଏଇ ନେ, ଜରି ନେ, ଜରି ନେ। ଇଆଡ଼େ ଇଆଡ଼େ। ଏ ନେ, ନେ, ମୁଣ୍ଡରେ ନେ, ମୁଣ୍ଡରେ ପକେଇ ତାକୁ ଦେଇଦେ, ନେ ଯା, ଦେ ଦେ, ଓଦା ନା। ତ ଆପଣମାନେ ଦେଖୁଥିଲେ, ଏଇଖିଣି 4ଟା ବାଜିଥିଲା, ତ ସ୍କୁଲ ଛୁଟି ହେଉଥିଲା। ପିଲାମାନେ ସବୁ ଆସୁଥିଲେ ଓଦା ହେଇକି। ଯେଉଁମାନେ ଛତା ନେଇଛନ୍ତି, ରେନକୋଟ୍ ନେଇଛନ୍ତି, ପିନ୍ଧି ପାନ୍ଧିକି ଆସିଲେ। ଯେଉଁମାନେ ନେଇନାହାନ୍ତି, ସେମାନେ ଓଦା ହେଇକି ଆସିଲେ। ଆମେ ବି ଓଦା ହେବନି, ଥଣ୍ଡା ହେବ। ଚାଲ, ର ର ର, ଅମରେନ୍ଦ୍ର ବାହୁବଲି। ଭିଡ଼ିଓ ଅପଲୋଡ଼ ମାରିବା ପାଇଁ ବହୁତ ଅସୁବିଧା ହେଉଥିଲା, ଡାଟା ଭାରି ସ୍ଲୋ ହେଉଥିଲା ଜିଓର। ସେଥିପାଇଁ ଭାଇମାନେ ସବୁ ଆସିଛନ୍ତି, ଦେଖିପାରୁଥିବେ ମୋ ପଛରେ ଅଛନ୍ତି, ଜିଓ ଫାଇବର ଆଣିଛନ୍ତି। ତ ଅନଲିମିଟେଡ଼ ଡାଟା ରହୁଛି। ଏବେ ବି ଅଫର୍ ଥିଲା, ସେଇଠି ମୁଁ ଆଣି ଲଗେଇ ଦେଇଛି। ଦେଖିପାରୁଥିବେ, ଭାଇମାନେ ସେଠି ନେଇକି ଆଇଛନ୍ତି। ସେପଟେ ୱେୟାର ଅଛି, ଏଠି ସେଟଅପ୍ ବକ୍ସ ଅଛି। ତ ୱାଇଫାଇ ଲାଗିଗଲେ ଆମର ସ୍ପିଡ଼ଟା ଆହୁରି ବଢ଼ିବ, ଆଉ ଭିଡ଼ିଓ ଅପଲୋଡ଼ ପାଇଁ କିଛି ଅସୁବିଧା ହେବନି, ବହୁତ ସ୍ପିଡ଼ରେ ଡାଉନଲୋଡ଼ ହେବ। ବର୍ତ୍ତମାନ ଆଗରୁ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ ମାରୁଥିଲି, ଗୋଟେ ଭିଡ଼ିଓ ମୋତେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଏ ଅପଲୋଡ଼ ହେବା ପାଇଁ, କମ୍ ସେ କମ୍ 2 GB 3 GB ବାଲା ଭିଡ଼ିଓ। ତ ବର୍ତ୍ତମାନ କିଛି ଅସୁବିଧା ହେବନି। ତ ଯେହେତୁ ଆମର ଏଇଖିଣି ଲାଗିଗଲାଣି, ଦେଖିପାରୁଥିବେ।
ତ ଲାଗିଗଲା ପରେ ସ୍ପିଡ଼ ଟିକେ ଅଧିକା ରହିବ। ଆଉ ଏଠି ଆମର ୱେୟାର ଯାଉଛି ରୁମ୍କୁ। ତ ମୋତେ ଲାଗୁଛି ଏଇଠି ବୋଧେ ତାର ଯେଉଁ ଆଣ୍ଟିନାଟା ଅଛି, ଏଇଠି କେଉଁଠି କନେକ୍ଟ ହେବ, ଯେଉଁଠି ନେଟୱାର୍କ ବେଶୀ ଆସୁଥିବ। ତ ଭାଇମାନେ ଆସିଛନ୍ତି ଦୁଇ ଜଣ, ଦେଖିପାରୁଥିବେ। ଏଇଠି ସବୁ ତାଙ୍କର ବକ୍ସ ଥୁଆ ହେଇଛି ଜିଓର, ଜିଓ ଫାଇବର। ବାକି ଏଇଠି ୱେୟାର ଅଛି, ତାଙ୍କ ମେସିନାରୀ ଜିନିଷ ସବୁ କିଛି ଅଛି। ଆଉ
9668674023।
ତ ଏଇଠି ଭାଇ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ଭାଇ, ଆପଣଙ୍କ ପରିଚୟ ଦେବେ ପ୍ରଥମେ।
ମୋ ନାଁ ହେଉଛି ଅରୂପାନନ୍ଦ ଖୁଣ୍ଟିଆ।
ଆପଣ ଏଠି ଚୁଙ୍ଗୁଡ଼ି ଚାଷ କରୁଛନ୍ତି?
ଆଜ୍ଞା।
ତ ଚୁଙ୍ଗୁଡ଼ି ଚାଷ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେମିତି କ'ଣ କରୁଛନ୍ତି, ସେଇଟା ଲୋକମାନଙ୍କୁ ଟିକେ ଜଣେଇଦେବେ, କୁହନ୍ତୁ।
ଆଜ୍ଞା। ଏଇଟା ଦେଖୁଛନ୍ତି, ଆମର ବର୍ତ୍ତମାନ ଏବେ କ୍ଲିନିଂ କାମ ଚାଲିଛି। ଆଜ୍ଞା, ସର୍ବପ୍ରଥମେ ଯେତେବେଳେ ଆମର ପାଣି କିଛି ନଥାଏ ପୋଖରୀରେ, ଗଡ଼ିଆରେ ଯେତେବେଳେ ପାଣି ନଥାଏ, ପ୍ରଥମେ ଆମେ ଉପର ଯେଉଁ ମାଟି ଗୁଡ଼ା ରହିଲା ନା, ସେଗୁଡ଼ା 4-5 ଇଞ୍ଚ ପର୍ଯ୍ୟନ୍ତ ତାଙ୍କୁ ପୁରା କ୍ଲିନ୍ କରାଯାଏ। କିନ୍ତୁ ୟା ପୂର୍ବରୁ ଯେଉଁ ଚାଷ ହେଇଥିବ, ସେମାନଙ୍କର ଯେଉଁ ଡଷ୍ଟ ଗୁଡ଼ା ଥାଏ ଚିଙ୍ଗୁଡ଼ିମାନଙ୍କର, ତ ସେଗୁଡ଼ା କ୍ଲିନ୍ ହେଇକି ବାହାରକୁ ବାହାରିଗଲା ପରେ ତାପରେ ଆମେ ନୂଆ ଫ୍ରେଶ୍ ପାଣି ଆମେ ଦେଉ। ଆଉ ପାଣିଟା ଯେଉଁଟା ଆମର ହେଉଛି ପୁରା ଲୁଣି ପାଣି ନୁହେଁ କି ମିଠା ମଧୁର ପାଣି ନୁହେଁ, ସେଟା ଲୁଣି ଆଉ ମିଠା ପାଣିର ମିକ୍ସିଂ ହେଇକି ଯେଉଁଟା ବ୍ରେକେଜ୍ ୱାଟର କୁହାଯାଏ। ତ ସେଇ ଚାଷଟା ଆମର, ସେଇ ପାଣିଟା ହିଁ ଆମର ଦରକାର ହୁଏ। ତ ତାପରେ ଏବେ ପାଣି ପଶିଗଲା ପରେ, ତାର କମ୍ପ୍ଲିଟ୍ ପାଣି ପଶିଗଲା ପରେ ବ୍ଲିଚିଂ ହେବ। ବ୍ଲିଚିଂର 2-3 ଦିନ ପରେ ଚେନିଂ ହେବ। ତାପରେ ପାଣିଟାକୁ ଦେଖାଯିବ, ପାଣିର କେତେ ଆଇରନ୍ କେତେ ରହୁଛି, ପାଣିର pH କେତେ ରହୁଛି, ଆଲକାଲିନିଟି କେତେ ରହୁଛି। ତାର ବହୁତ ପ୍ରୋସେସ୍ ଅଛି। ଟୋଟାଲି ତାର ସବୁ ମେସିନ୍ ଅଛି।
କୋଉଥିରେ ମପା ହବ ଅଛି?
ଆଉ ତ ଆମ ପାଖରେ ଯେତିକି, ଆମ ପାଖରେ ନର୍ମାଲ୍ ଅଛି, ଆଉ ଯେଉଁଟା ଆମେ କରିପାରିବୁନି, ତ ଆମର ଲ୍ୟାବ୍ ଅଛି, ସେଠି ଯାଇକି ବି ଆମେ ଟେଷ୍ଟ କରିକି ଆଣିପାରିବୁ।
ଏଇ ଯୋଉ ପାଣି ଯୋଉ କ'ଣ ସମୁଦ୍ର ପାଣି?
ଆଜ୍ଞା, ଏଇଟା ସମୁଦ୍ର ପାଣିଟା ଆମର ଏଇ କେନାଲ ଦ୍ୱାରା ଆସୁଛି ଆମ ଏଇ ପାଖକୁ, ତ ଆମେ ସେଇ ପାଣିଟା ପୁରଉଛୁ। ଆଉ ଯେଉଁଠି ଆମର ସମୁଦ୍ର ପାଣିର ସୁବିଧା ନାହିଁ, ସେମାନେ ସେଠି ବୋରିଂ କରନ୍ତି। ବୋରିଂ କରିକି ସେପଟେ ଲୁଣି ପାଣି ଇଏ କରନ୍ତି, ଚାଷ କରନ୍ତି।
ଚୁଙ୍ଗୁଡ଼ି ଛାଡ଼ିଲା ପରେ କେତେ ଦିନ ପରେ ଏଟା ମାନେ ବିକିବା ପାଇଁ ଉପଯୁକ୍ତ ହେଇପାରିବ?
ଆଜ୍ଞା, ଏଇଟା ହେଉଛି ଆମର 90ରୁ 100 ଦିନ ଭିତରେ ଏ ଚାଷ ହେଉଛି। ସେଟା ମାନେ ପୋଖରୀ ଟୁ ପୋଖରୀ କି ପଏଣ୍ଟ ଟୁ ପଏଣ୍ଟ ଭେରି କରେ ଯେ କେତେବେଳେ, ମାନେ ଆକ୍ଚୁଆଲି ଆମର ବିକ୍ରି ହେବା ପର୍ଯ୍ୟନ୍ତ ମାଛ ହେଉଛି, ତାର କିଛି ସେମିତି କିଛି ପର୍ଟିକୁଲାର ଇଏ ନାହିଁ। ତାପରେ ନର୍ମାଲି ଆମେ ଯେତେବେଳେ ଚିଙ୍ଗୁଡ଼ି ଛାଡ଼ୁ, ପ୍ରଥମ ଦିନରୁ ଡେ 1 ଟୁ 90 ଡେ ପର୍ଯ୍ୟନ୍ତ ଆମର ବିକ୍ରି ହେବା ପାଇଁ ହେଇଯାଏ।
କେତେ ମାନେ 90 ଦିନ ଭିତରେ ତାର ୱେଟ୍ କେତେ ହେବ?
ପାଖାପାଖି 25 ଗ୍ରାମ, 22 ଗ୍ରାମ, 28 ଗ୍ରାମ, 30 ଗ୍ରାମ, ଏଇ ଟାଇପ୍ର।
ତ ଏଠି ଯୋଉମାନେ ଆସନ୍ତି ନେବା ପାଇଁ, ବେପାରୀ ନା ଘରୋଇ ଲୋକ ବି ଆସନ୍ତି?
ନାଇଁ, ଘରୋଇ ଲୋକ ବି ଆସନ୍ତି, ବେପାରୀ ବି ଆସନ୍ତି ସବୁ।
ଆଉ ଏଇଠି ଆପଣ ରହୁଛନ୍ତି ନା କ'ଣ?
ଆଜ୍ଞା, ଏଇଟା ହେଉଛି ଆମର ଏଇଠି ରୁହା ନାହିଁ, ଏଇଟା ଆମର ଷ୍ଟକ୍ ରୁମ୍, ଯେଉଁଟା ଆମର ମେଡ଼ିସିନ ଆସିଲା କି ଯାହାର ଯେଉଁ ଯାହା ସବୁ ଫିଡ୍ ଯାଉଛି।
ରୋଗ ସେମିତି କିଛି ହୁଏ କି?
ହଁ, ହୁଏ। ଆକ୍ଚୁଆଲି ସେ ବେଳେବେଳେ ଗୋଟେ ଆସେ ପ୍ରୋବ୍ଲେମ୍, କିନ୍ତୁ ପ୍ରୋବ୍ଲେମ୍ ଆଗରୁ ଆମେ ଯଦି କ୍ୟୁର୍ କରିଦେବା, ତାହେଲେ ଆଉ କିଛି ଅସୁବିଧା ହେବନି। ସେଥିପାଇଁ
ଏ ଯୋଉ ଘେରି ହେଇଛି, ସମସ୍ତଙ୍କୁ ଅଲଗା ଅଲଗା?
ଆଜ୍ଞା, ଏଇ ଗୋଟେ ସବୁ ପାର୍ଟିସନ୍, ସିଏ ସେପଟେ ଅଲଗା, ଇଏ ଏପଟେ ଅଲଗା। ଆଉ ୱାନ୍ସ ଥରେ ଷ୍ଟକ୍ ଦିଆ ସରିଲା ପରେ, ସିଡ୍ ଛଡ଼ା ସରିବା ପରେ କେହି ଆଉ କେଉଁଠିକି ଯିବେନି। ଏ ପିଲା ବାହାରକୁ ଯିବେନି କି ବାହାର ପିଲା ଭିତରକୁ ଆସିବେନି। ପୁରା ଟ୍ରିଟମେଣ୍ଟରେ ହିଁ ଚାଲେ।
ତ ଭାଇ କହୁଥିଲେ, ଦେଖିପାରୁଥିବେ। ତ ଏବେ ତ ଚୁଙ୍ଗୁଡ଼ି ଛଡ଼ା ହେଇନି, ଛଡ଼ା ହେଇଥିଲେ ମୁଁ ଆପଣଙ୍କୁ ଦେଖେଇ ଦେଇଥାନ୍ତି। ଆଉ କେତେ ଦିନ ପରେ ସେଇଟା ଛଡ଼ା ହେବ?
ଆମର ଆଉ 10-12 ଦିନ ପରେ ଛଡ଼ା। ଆଜ୍ଞା।
ଯଦି ସମୟ ହେଲା ତାହେଲେ ଆମେ ଆସି ଖାଲି ଛଡ଼ା ହେବ ନାଇଁ?
ଆଜ୍ଞା।
କେବେ ଯୋଉ କେମିତି କ'ଣ ଧରା ହୁଏ? ଗୋଟେ ଦିନ କ'ଣ ଧରିଦେବେ ନା ତାର ଅଛି?
ନା, ସେମିତି ନାହିଁ। ଆମର ଯେତେବେଳେ ହେଇଯିବ ମାଛ, ଯେତେବେଳେ ଧରିବା ପାଇଁ ହେବ, ତାର ଅଛନ୍ତି, ସେମାନେ ଆସିବେ ଯେ ଜାଲ ମାନେ ଟାଣିବା ପାଇଁ, ମାନେ ପୁରା ଜାଲ ଟଣା ହେଇକି ଯିବ, ସେଗୁଡ଼ା ଧରା।